ଜାଣି ଶୁଣିକି ଏଭଳି କରୁଛି କି ଯୋଉ?
ନିଶ୍ଚିତ ଭାବରେ ଜାଣି ଶୁଣିକିରି ବିଜେଡି ହାଉସ୍କୁ ଚଲାଇବାକୁ ଦେଉନାହିଁ, ହାଉସ୍କୁ ଇଣ୍ଟରପ୍ଟ କରୁଛି, ଡିଷ୍ଟର୍ବ କରୁଛି। ଓଡ଼ିଶାର ସ୍ୱାର୍ଥକୁ, ଲୋକଙ୍କର ଉନ୍ନତି ଏ ଚାହେଁ ନାହିଁ, ସେଥିପାଇଁ ବିଧାନସଭା ଚାଲିବାକୁ ଦେଉନାହିଁ, ଯାହାକି ବହୁତ ନିନ୍ଦନୀୟ, ଦୁଃଖଦାୟକ। ବିଜେଡି ପଳାୟନପନ୍ଥୀ ସାଜିଛି।
ସ୍ପିକର ହାଉସ୍କୁ ଆଡଜର୍ନ କଲେ ନା ଆମେ କଲୁ? ଆମେ ଡିମାଣ୍ଡ କଲୁ ଯେ ପୋଲାଭରମ ଆଲୋଚନା ପାଇଁ ଆମେ ଲିଖିତ ଦେଇଥିଲୁ ଆଡଜର୍ନମେଣ୍ଟ ମୋସନ ଆଣିବାକୁ, ସେ କାହିଁକି ଆଣିଲେନି? ଆମେ ଏଇଟା ପାଟିତୁଣ୍ଡ କଲୁ। ସେ ତାଙ୍କର ହାଉସ୍ ବନ୍ଦ କରି ପଳେଇଲେ। ସେ ଚାହୁଁନାହାନ୍ତି ପୋଲାଭରମ ଉପରେ ଆଲୋଚନା କରିବୁ, ସେଇଟା ତାଙ୍କର ୱିକ୍ ପଏଣ୍ଟ।
ଆରେ ଆଜ୍ଞା, ଏତେ ବରିଷ୍ଠ ବିଧାୟକ, ସେ ଜାଣିଛନ୍ତି ଯେ କଥାଟା କ'ଣ। ସେ ଚାହୁଁଛନ୍ତି ଯେ ବିଧାନସଭା ନ ଚାଲୁ ଏବଂ ଉପରୁ ନିର୍ଦ୍ଦେଶ ଅଛି କି ତାମିଲ ଶାସକ ନିର୍ଦ୍ଦେଶ ଦେଇଥିବେ ଯେ ହାଉସ୍କୁ ବନ୍ଦ କରାଯାଉ, ଲୋକଙ୍କ ସ୍ୱାର୍ଥ କଥା ଆଲୋଚନା ନ କରାଯାଉ।
ଯେ ଯେତେବେଳେ ଫାଷ୍ଟ ସରକାର ଗଢ଼ା ହେଲା 9 ମାସ ତଳେ, ସେ ପ୍ରଥମ ବିଧାନସଭାରେ ଯେତେବେଳେ ଭାଷଣ ଦେଲେ, ସେ କହିଥିଲେ ଓଡ଼ିଶାର ଯେଉଁ ଇସ୍ୟୁ ସବୁ ଅଛି, ଯେମିତି ମହାନଦୀ ଇସ୍ୟୁ ଛତିଶଗଡ଼ ସାଥିରେ, ଯେମିତି ପୋଲାଭରମ ବନ୍ଧର ଇସ୍ୟୁ ଆନ୍ଧ୍ର ସାଥିରେ, ଆଉ କୋଟିଆ ଇସ୍ୟୁ ହଉ, ଏ ଯେତେ ଇସ୍ୟୁ ଅଛି ତାକୁ ଆମେ ଦ୍ୱିପାକ୍ଷିକ ଆଲୋଚନା କରିକି ତୁଟେଇବୁ। ଦ୍ୱିପାକ୍ଷିକ ହଉ କି ତ୍ରିପାକ୍ଷିକ ହଉ, ଆଲୋଚନା କରି ତୁଟେଇବୁ। ଯୋଗୁଁ କ'ଣ ହେଇଛି? ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରରେ ମଧ୍ୟ ବିଜେପି ମିଳିତ ସରକାର। ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ତାପରେ ସେତେବେଳେ ହାଇଟ୍ ବଢ଼ିନଥିଲା, ଏବେ ହାଇଟ୍ ବଢ଼ିଛି। ହାଇଟ୍ ବଢ଼ିଲା ଫଳରେ ମାଲକାନଗିରି ଜିଲ୍ଲାର ଅଧା ଅଧି ଅଞ୍ଚଳ ବୁଡ଼ୁଛି, 7000 ଆଦିବାସୀ ପରିବାର ବିସ୍ଥାପିତ ହେଉଛନ୍ତି। ତାପରେ ଜମି ଜଳ ଜଙ୍ଗଲ, ଜମି ଜଙ୍ଗଲ ମାଟି ସବୁ ବୁଡ଼ିବ, ଘରବାଡ଼ି ବୁଡ଼ିବ। ସେତେବେଳେ କ'ଣ ଆମେ ମାଲକାନଗିରିର ସ୍ୱାର୍ଥ ରଖିବା? ମାଲକାନଗିରି ଭୁବନେଶ୍ୱରଠୁ 700 କିଲୋମିଟର ଦୂର ବୋଲି ଅଣଦେଖା କରିବା?
ସେମାନେ ପଶ୍ଚାତଧାବନ କରିଛନ୍ତି, ସେମାନେ ପଳାୟନ ପନ୍ଥୀ ସାଜିଛନ୍ତି। ମୁଁ ଏଥିପାଇଁ କହୁଛି, ଯେତେବେଳେ ସେମାନେ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଛନ୍ତି, ଆଡ଼ଜର୍ନ ମୋସନ୍ ରୁଲ୍ 60ରେ କ୍ଲିୟରଲି ମେନସନ୍ ଅଛି ଯେ the motion shall not deal with any matter which is under adjudication by the court of law. ଏବଂ କୋର୍ଟ ଅଫ୍ ଲରେ ଗୋଟେ ମ୍ୟାଟର ଆଡଜୁଡିକେସନ୍ ହେଲା ପରେ କିଭଳି ଭାବରେ ଆପଣ ଆଡ଼ଜର୍ନମେଣ୍ଟ ମୋସନ୍ ଆଣୁଛନ୍ତି? ସ୍ପିକର ତାକୁ କିଭଳି ଭାବରେ ଗ୍ରହଣ କରିବେ? ଏବଂ ନିଶ୍ଚିତ ଭାବରେ ଯେଉଁ କଥା ବି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ, ଆମେ ଆଲୋଚନା ପ୍ରସ୍ତୁତ ଅଛୁ। କିନ୍ତୁ ଯେଉଁଟା ଲିଗାଲି ପସିବୁଲ୍ ନୁହେଁ, ଯେଉଁଟା ଆଇନଗତ ଏକ୍ସେପ୍ଟେଡ୍ ନୁହେଁ, ତାକୁ କିଭଳି କରାଯିବ? ସେମାନେ ମିଛ ବାହାନା କରୁଛନ୍ତି। ସେମାନେ ଓଡ଼ିଶାର ବିକାଶ ଚାହାନ୍ତି ନାହିଁ ଏବଂ ସେଥିପାଇଁ ହାଉସ୍କୁ ବାରମ୍ବାର ଇଣ୍ଟରପ୍ଟ, ଡିଷ୍ଟର୍ବ କରୁଛନ୍ତି।
କ'ଣ ରୁଲ୍ ପ୍ରୋସିଜର? ଯେଉଁଦିନ ପ୍ରଥମ ବକ୍ତବ୍ୟ ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଦିନ ପୋଲାଭରମ ନାଁ ଧରିଛନ୍ତି ନା ନାହିଁ? ଆଲୋଚନା କରିବା କଥା କହିଛନ୍ତି ନାହିଁ? ତାହେଲେ ସେଇଟା କ'ଣ ସବଜୁଡ଼ିସ୍ ନୁହଁ? ଆଜି ଏଇଠି ମୁଁ ଧର ଆସିକି କହୁଛି ବାହାରେ ମ୍ୟାଟର ସବଜୁଡ଼ିସ୍ ଅଛି, ତାହେଲେ ମୁଁ ଆଇନ ଅନୁଯାୟୀ ପନିସମେଣ୍ଟ ପାଇବି। ମୋତେ ଭାରତୀୟ ଜନତା ପାର୍ଟି କହିଲେ ଆମେ ବିଧାନସଭା ଭିତରେ ଆଲୋଚନା କରିବୁନି। ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆସିକି ଟିଭି ଆଗରେ କେମିତି କହୁଛନ୍ତି ଏଇଠି? ଯଦି ଆସିକି ଟିଭି ଆଗରେ, ଆପଣଙ୍କ ଟିଭି ଆଗରେ କହୁଛନ୍ତି, ତାହେଲେ ବିଧାନସଭା ଭିତରେ ଆଲୋଚନା କରିବା କ'ଣ ଅସୁବିଧା ଥିଲା?
ନିଶ୍ଚିତ ଇରାଶିଷ ସାହୁଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଯେଉଁ କଥା ଅରୁଣ ସାହୁ କହୁଛନ୍ତି ଯେ ଯଦି ମ୍ୟାଟର ସବଜୁଡ଼ିସ୍ ଅଛି, ଆଲୋଚନା ହେବାରେ କିଛି ଅସୁବିଧା ନାହିଁ ଏବଂ ଆପଣମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ, ମୁଁ ତ କହିସାରିଲି ଯେ ବିଜେଡ଼ି ଚାହୁଁନାହିଁ ଯେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପ୍ରଶ୍ନ ଭାବରେ ଆଲୋଚିତ ହେଉ।